ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ କି ଓଡ଼ିଶା ଭଳି ରାଜ୍ୟରେ ଗୋଟେ ଆଡ଼େ ବର୍ତ୍ତମାନ ଚାଷୀଙ୍କର ଫସଲ ନଷ୍ଟ ବାତ୍ୟା ଏବଂ ବାତ୍ୟାରେ, ଅନ୍ୟ ଆଡ଼େ PMAY ଘର ସମସ୍ୟା ପଶ୍ଚିମ ଓଡ଼ିଶାରେ, ଅନ୍ୟ ପକ୍ଷରେ ଆପଣଙ୍କର ଅହେତୁକ ଦରଦାମ ବୃଦ୍ଧି। ମୋଟ ଉପରେ କହିବାକୁ ଗଲେ ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନଜର ତା ଉପରେ ପଡ଼ିବା ଦରକାର, ସେଭଳି କୌଣସି ଆଲୋଚନା ଗୃହରେ ନ କରି କେବଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏକ ଯେଉଁ ରାଜନୈତିକ ଚିନ୍ତାଧାରାରେ ଗୃହକୁ ଚଳେଇ ନ ଦେବା ବିରୋଧୀ ଦଳଙ୍କ ଯେଉଁ ନୀତି ଏବଂ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏତିକି କି ପ୍ରଭୁ ୟାକୁ ସଦ୍ବୁଦ୍ଧି ଦିଅନ୍ତୁ କି ଏମାନେ ନିର୍ବାଚିତ ହୋଇଛନ୍ତି ସାଧାରଣ ଲୋକଙ୍କ ଭୋଟରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ସେ କଥା ନ କରି ଏବଂ ନିଜର ରାଜନୈତିକ ସାଙ୍ଗଠନିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଯେଉଁଭଳି ଭାବରେ ଗୃହକୁ ଅଚଳ କରୁଛନ୍ତି ଏବଂ ଗୋଟେ ଜିଦଖୋର ମନୋଭାବ ଭିତରେ ରାଜନୀତି ଏବଂ ତାଙ୍କର ନିଜର ସାଙ୍ଗଠନିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ସର୍ବାଧିକ କଡ଼ା ଭାଷାରେ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ କହୁଛୁ କି ପ୍ରତ୍ୟାହାର ହୁଅ, ଆସ, ସମସ୍ତ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରାଯାଇପାରେ। ଗତଥର ମଧ୍ୟ ମୁଁ କହିଥିଲି, ଯେଉଁଦିନ ଗୋଟେ ଆଡ଼େ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଆଇନ ଶୃଙ୍ଖଳା ଉପରେ, କିନ୍ତୁ ଗୃହ ଚଳାଇ ଦେଉନାହାନ୍ତି, ତା ଉଦ୍ଦେଶ୍ୟ ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ ଆମେ କୌଣସି ଆଲୋଚନାକୁ କରିବା ପାଇଁ ଚାହୁଁନାହୁଁ, ଅପରନ୍ତୁ ଆମେ ଏଇଭଳିଆ କରି ଗଣମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ଗୋଟେ ଶସ୍ତା ଚିତ୍ରରେ ରହିବା ପାଇଁ ଚାହୁଁଛୁ କି ଲୋକ ଜାଣନ୍ତୁ ଆମେ ଏ କଥା କରୁଛୁ ବୋଲି।
ମ୍ୟାଡ଼ାମ, ଏପଟୁ ବୁଲି ଯାଆନ୍ତୁ।
ଗୋଟେ ଆଡ଼େ ଆପଣ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଗୋଟେ ଆଡ଼େ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ତା ମାନେ କ'ଣ? ତା ମାନେ ହେଉଛି ଆପଣ ବାସ୍ତବରେ ଇସ୍ୟୁ ଉପରେ ଆପଣ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଗୋଟା ଭ୍ରମାତ୍ମକ ଚିତ୍ରଣ ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ଗଣମାଧ୍ୟମ ମାଧ୍ୟମରେ ରଖିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର ଯେମିତି କିଛି ଲୁଚଉଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ବାଚସ୍ପତି ଡାକିକି ଆଲୋଚନା କଲେ, ମୁଲତବୀ ପ୍ରସ୍ତାବ ବିଧାନସଭାରେ ଗ୍ରହଣ କରାଯାଉଛି, ତଥାପି ଆପଣ ଆସୁନାହାନ୍ତି ସାମ୍ନା। ତା ଅର୍ଥାତ୍ କି ଆପଣ ନିଜର ରାଜନୈତିକ ନିହିତ ସ୍ୱାର୍ଥ ପାଇଁ ଆପଣ ଏଭଳି ଆଚରଣ ପ୍ରଦର୍ଶନ କରିବା ଛଡ଼ା ଆଉ କିଛି ନୁହେଁ। ତେଣୁକରି ୟାକୁ ଆମେ ବିଜୁ ଜନତା ଦଳର କଡ଼ା ଭାଷାରେ ନିନ୍ଦା କରୁଛୁ। ମୁଁ ତ ଆଜ୍ଞା ସେଇ କଥା ବାରମ୍ବାର ମୁଁ ବି ରିପିଟ୍ କରି କହୁଛି, ଯେତେବେଳେ ଆପଣ ଦାବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ମନ୍ତ୍ରୀ ବି କହୁଛନ୍ତି, ବାଚସ୍ପତି ମଧ୍ୟ କଂଗ୍ରେସ ହଉ ବା ବିଜେପି ଦୁଇ ଜଣଙ୍କର ମୁଲତବୀ ପ୍ରସ୍ତାବ ଆଇନ ଶୃଙ୍ଖଳା ଉପରେ ଆଲୋଚନାକୁ ଡାକୁଛନ୍ତି, ତା ସତ୍ତ୍ୱେ ବି ଆପଣ ଡ୍ରାମା କରୁଛନ୍ତି। ତା ମାନେ କ'ଣ? ଏଇଟା ଗୋଟେ ନିହାତି ମାନେ ରାଜନୈତିକ ନ୍ୟସ୍ତ ସ୍ୱାର୍ଥ ଡ୍ରାମା ନା ଆଉ କ'ଣ? ତଦ୍ବଧି ଆସୁ, ଏତେ କଥା ହେଇସାରିଲା ପରେ ବି ଲୋକ ଆପଣଙ୍କୁ ନିର୍ବାଚିତ କରି ପଠେଇଛନ୍ତି, କ'ଣ ପାଇଁ ପଠେଇଛନ୍ତି ସେ ବିଷୟରେ କିଛି ଆଲୋଚନା କରୁଛନ୍ତି କି? ଅହେତୁକ ଦରଦାମ ବୃଦ୍ଧି, ଆପଣଙ୍କର ବର୍ତ୍ତମାନ ବାତ୍ୟାରେ ଅହେତୁକ ବର୍ଷା ପାଇଁ ଫସଲ କ୍ଷତି, ଚାଷୀଙ୍କ ସମସ୍ୟା, ସାରର ସମସ୍ୟା, ସମସ୍ତ ରକମ ସମସ୍ୟା ଥାଇକି ସେଗୁଡ଼ାକୁ ଆଲୋଚନା ନ କରିକି ଆପଣ କେବଳ ନିଜର ରାଜନୈତିକ, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ଆସିବ, ତାକୁ ଆଖି ଆଗରେ ରଖିକି କଥା କରୁଛନ୍ତି।
ଆଜି ଷଷ୍ଠ ଦିନ ହେଲା।
ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବହୁ ରଚିତ, ଯେଉଁଟା ମୁଁ ଅତୀତରେ ମଧ୍ୟ ବହୁତ ଥର କହିଛି, ମାନେ ଭାରତୀୟ ଯାତ୍ରା ପାର୍ଟି, ବିଜେପି ନୁହଁ, ଭାରତୀୟ ଯାତ୍ରା ପାର୍ଟି।
ଓଡ଼ିଶାରେ ବିଧାନସଭା ଭିତରେ ଆମ ସମସ୍ୟା କିଏ କେତେ ଆଲୋଚନା କରୁଛି, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଆଲୋଚନା ନ କରି ସେ ଯେଉଁଭଳି ଭାବରେ ଗୃହ ଭିତରେ ଅଚଳ ଅବସ୍ଥା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଯେଉଁଭଳି ଭାବରେ ଅନୁରୋଧ କରିବା କଥା ଅନୁରୋଧ କରିସାରିଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ବିଧାନସଭାକୁ ଆସନ୍ତୁ, ବିଧାନସଭାରେ ଭଲ କଥା ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ।
ମ୍ୟାଡ଼ାମ, କାଲି ସର୍ବଦଳୀୟ ବୈଠକ ବସିଲା, ତଥାପି ଏମାନେ ଆଲୋଚନା।
ବୈଠକରେ ମାନ୍ୟବର ବାଚସ୍ପତି ଆଲୋଚନା କଲେ ଏବଂ ବିରୋଧୀ ଦଳକୁ ଗୃହ ଚଳାଇବା ପାଇଁ ଏବଂ ସହଯୋଗ କରିବା ପାଇଁ ଅନୁରୋଧ କଲେ। କହିଲେ ଆମର ବିଧାୟକ ଦଳର ବୈଠକ କରିବୁ, ଆଲୋଚନା କରିସାରିକି କହିବୁ।
କାହିଁ ଆଜି କିଛି କହିଲେ ନା କି ଗୃହ ଚଳେଇବାରେ ସହଯୋଗ କଲେ ନାହିଁ।
କ'ଣ କରିବା ଆଗକୁ? ଆଉ କ'ଣ ରହିବ? ଆପଣ ଷଷ୍ଠ ଦିନ ହେଲା ଆଜି, 6 ଦିନ।
ଆଗକୁ ଆମେ ପୁଣି ବାରମ୍ବାର ତାଙ୍କୁ ଅନୁରୋଧ କରିବୁ, ଆମେ ସବୁବେଳେ ତାଙ୍କୁ ଅନୁରୋଧ କରିବୁ ସେ ଗୃହରେ ଚଳେଇବା ପାଇଁ, ଗୃହ ଚଳେଇବା ପାଇଁ, ଗୃହରେ ଆଲୋଚନା କରିବା ପାଇଁ, ଲୋକଙ୍କ ସମସ୍ୟା କଥା ଆଲୋଚନା କରିକି ଗୃହକୁ ଚଳେଇକି ଗୋଟେ ଭଲ ଅବସ୍ଥାକୁ ଆଣିବା ପାଇଁ, ଭଲ ପରମ୍ପରା ସୃଷ୍ଟି କରିବା ପାଇଁ ଅନୁରୋଧ କରିବୁ।